ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଗୁରୁ ଶିଷ୍ୟର ପରମ୍ପରା ମହାନ ଏବଂ ପବିତ୍ର। ଶିକ୍ଷକ ଖାଲି ପାଠ ପଢ଼ାନ୍ତିନି, ପିଲାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳନ୍ତି। ସେଥିପାଇଁ ତ ଶିକ୍ଷକ ସର୍ବଦା ନମସ୍ୟ। ଆଜିର ସମୟରେ ଶିକ୍ଷକ ଛାତ୍ରଛାତ୍ରୀ ସମ୍ପର୍କ ସେମିତି ଅତୁଟ ରହିଛି, ଯାହାର ନିଛକ ଛବି ଦେଖିବା ପାଇଁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କାନ୍ଦୁଛନ୍ତି ପିଲାଏ, କାନ୍ଦୁଛନ୍ତି ଶିକ୍ଷକ। ଏମିତି କ'ଣ ହୋଇଛି ସ୍କୁଲରେ? କିଛି ଅଘଟଣ ନା ଆଉ କେଉଁ କାରଣ? ଶିକ୍ଷକଙ୍କ ହାତ ଧରି ଘେରି ଯାଇଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ। କାହିଁକି ପିଲାଏ କାନ୍ଦୁଛନ୍ତି?
ସାହାଯ୍ୟ କରୁଛନ୍ତି। ବୁଧିଆ ବିଓ ନ ଆସିବା ପର୍ଯ୍ୟନ୍ତ ଆମେ ବୁଧିଆ ସାରଙ୍କୁ ଛାଡ଼ିବୁ ନାହିଁ। ସରକାର କିଛି ପଦକ୍ଷେପ ନେଉ।
ଶୁଣିଲେ ତ, ପ୍ରିୟ ବୁଧିଆ ସାର୍ଙ୍କୁ ଛାଡ଼ିବାକୁ ପିଲାମାନେ ନାରାଜ। କାରଣ ବୁଧିଆ ସାର୍ ଖାଲି ପାଠ ପଢ଼ାନ୍ତିନି, ସେମାନଙ୍କ ସୁଖ ଦୁଃଖ ସବୁଥିରେ ହୁଅନ୍ତି ଭାଗିଦାରୀ। କିଏ ସ୍କୁଲ ନ ଆସିଲେ ଘରକୁ ଯାଇ ଭଲମନ୍ଦ ପଚାରି ବୁଝନ୍ତି। ସାର୍ ଯେମିତି ପାଠ ପଢ଼ାନ୍ତି, ସେମିତି ସ୍ନେହ ବି କରନ୍ତି। ବୁଧିଆ ସାର୍ଙ୍କ ବଦଳି ଆଉ ଗୋଟିଏ ସ୍କୁଲକୁ ହୋଇଥିବା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। କାନ୍ଦି କାନ୍ଦି ସାର୍ଙ୍କୁ ନେହୁରା ହେଉଛନ୍ତି ଛାଡ଼ି ନ ଯିବା ପାଇଁ। ଗୁରୁ ଶିଷ୍ୟ ସମ୍ପର୍କରେ ଏ ଆଦର୍ଶ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରୋହିବାଙ୍କ ପଞ୍ଚାୟତର ଭଗବତ ପ୍ରସାଦ ବିଦ୍ୟାଳୟରେ। ସ୍କୁଲର ବିଜ୍ଞାନ ଶିକ୍ଷକ ବୁଧିଆ ପାତ୍ରଙ୍କ ପଦୋନ୍ନତି ହୋଇ ବଦଳି ହୋଇଛି ପାଖ କୁରାଳ ପଞ୍ଚାୟତ ଦଣ୍ଡର ବିଦ୍ୟାଳୟକୁ। କିନ୍ତୁ ପିଲାମାନେ ଗୋଟିଏ ଜିଦ୍ ଧରିଛନ୍ତି, ପ୍ରିୟ ବୁଧିଆ ସାର୍ଙ୍କୁ ପାଖରୁ ଅନ୍ତର କରିବେ ନାହିଁ। ପିଲାଙ୍କ ଅନୁରୋଧ ଓ ଭାବାବେଗକୁ ଦେଖି ସାର୍ଙ୍କ ବଦଳି ବାତିଲ କରିବା ପାଇଁ ଗ୍ରାମ୍ୟ ଶିକ୍ଷା କମିଟି ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ବିଧିବଦ୍ଧ ଭାବେ ଆବେଦନ କରାଯାଇଛି।
ରଖିବା ପାଇଁ ଏଟା କାଉନସିଲିଂ ହେଇଛି ତ ରଖି ତ ପାରିବେନି, କାରଣ ମାନେ ସେ ଟିଚର ଯଦି ନିଜେ ଚଏସ୍ କରି ଯାଇଥିବ ନା ଅନ୍ୟ ସ୍କୁଲକୁ, ଏଟା କାଉନସିଲିଂ ହେଇଥିଲା ତ ଟିଚର୍ସ ମାନଙ୍କୁ ଚଏସ୍ ଦିଆଯାଇଥିଲା ସେମାନେ କୋଉ ସ୍କୁଲକୁ ଯିବେ। ତେଣୁ ସେମାନେ ଟିଚର୍ସ ନିଜେ ଯଦି ଯାଇଥିବେ କାଉନସିଲିଂ ରେ, ତ ସେଇଠି ସେ ପ୍ରମୋସନ ନେଇଥିବେ। ଏବେ ଯଦି ସେ କହିବ ମୁଁ ପ୍ରମୋସନ ନେବିନି, ଫରଗ କରିଦେବ, ସେ ଯଦି ଚାହିଁବ ମୁଁ ପ୍ରମୋସନ ନେବିନି, ସେଇଠି ରହିବା ପାଇଁ ଚାହୁଁଛି, ସେ ଫରଗ କରିଦେଲେ ବି ସେ ରହିପାରିବ।
ଖାଲି ଶିକ୍ଷାଦାନ ନୁହେଁ, ଭଗବତ ପ୍ରସାଦ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସମର୍ପିତ ଭାବେ କାର୍ଯ୍ୟ କରି ଆସିଛନ୍ତି ବୁଧିଆ ସାର୍। ସହକର୍ମୀ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କର ହୋଇଛନ୍ତି ପ୍ରିୟ ପାତ୍ର। ଏମିତି ଜଣେ ଦକ୍ଷ, କର୍ତ୍ତବ୍ୟନିଷ୍ଠ ଓ ଆପଣାର ଶିକ୍ଷକଙ୍କୁ ଅନ୍ତର କରିଦେବା ପାଇଁ କିଏ ବା ଚାହିଁବ ସତେ? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଧିଆ ସାର୍ ଶିକ୍ଷକ ହେବ ତ ଏମିତି, କାରଣ ଆପଣ ଚିତ୍ରରେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭାବରେ ଯେତେବେଳେ ସାର୍ଙ୍କର ବଦଳି ହୋଇଛି ସାର୍ଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାନ୍ଦୁଛନ୍ତି। ଆଜିକାର ସମାଜରେ ବା ଆମ ସମସ୍ତଙ୍କ ପାଇଁ ଏହା ଏକ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଦେଖୁଛେ ଆଜିକାର ସମାଜରେ ଯେଉଁଠି ଶିକ୍ଷକଙ୍କ ଉପରେ ଅନେକ ଅଭିଯୋଗ ଆସୁଛି, କେଉଁଠି ଦୁର୍ନୀତିର ଅଭିଯୋଗ ଆସୁଛି, କେଉଁଠି ଯୌନ ନିର୍ଯାତନାର ଅଭିଯୋଗ ଆସୁଛି, ସେଭଳି ଏକ ସମୟରେ ଜଣେ ଶିକ୍ଷକଙ୍କ ପାଇଁ ଏଭଳି ଆବେଗ ବା ଏଇଭଳି ଭାବାବେଗ ନିଶ୍ଚୟ ଅନ୍ୟ ସମସ୍ତଙ୍କ ପାଇଁ ଏହା ଉଦାହରଣ, ଶିକ୍ଷକ ସମାଜ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ବିଦ୍ୟାଳୟ ପାଇଁ। এই ପୁରା ଘଟଣା ନେଇ ଆମେ ଅଧିକ ଆଲୋଚନା କରିବା। ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର ଯୋଡ଼ୁଛନ୍ତି। ନବକିଶୋର, ବୁଧିଆ ସାର୍ ଏଇ ନାଁକୁ ନେଇ ଅନେକ ଚର୍ଚ୍ଚା। ବାସ୍ତବରେ ଆମେ ଜାଣିବା ପାଇଁ ଚାହିଁବୁ ବୁଧିଆ ସାର୍ଙ୍କର ବ୍ୟକ୍ତିତ୍ୱ ଉପରେ, କେବେଠାରୁ ସେଇ ବିଦ୍ୟାଳୟରେ ସେ ପାଠ ପଢ଼ାଉଥିଲେ ପିଲାଙ୍କୁ ଏବଂ ବିଦ୍ୟାଳୟ ସହିତ କିଭଳି ଭାବରେ ସେ ଜଡ଼ିତ?
ଦେଖନ୍ତୁ ବିଭୁ, ଆମେ ଯେମିତି କହିବା ଯେଉଁ ବୁଧିଆ ସାର୍ଙ୍କୁ ନେଇକି ଏବେ ଚର୍ଚ୍ଚା, କାରଣ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କର ଯେଉଁ ନିବିଡ଼ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତଙ୍କୁ ବିଚଳିତ କରୁଛି। ଯେତେବେଳେ ବୁଧିଆ ସାର୍ଙ୍କର ପ୍ରମୋସନ ହୋଇଥିଲା ଏବଂ ତାଙ୍କୁ ସେ ସ୍କୁଲର ଅନ୍ୟତ୍ର ଯେଉଁ ରହିଛି ନିକଟସ୍ଥ ଦଣ୍ଡର ସ୍କୁଲ ତାଙ୍କର ବଦଳି ହୋଇଥିଲା, ଏହା ଜାଣିବା ପରେ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କୁ କୁଣ୍ଢେଇ ରଖିଥିଲେ, କୁଣ୍ଢେଇ ଧରିଥିଲେ ଏବଂ ସାର୍ଙ୍କୁ ନ ଛାଡ଼ିବା ପାଇଁ ସେମାନେ ନାରାଜ ଥିଲେ। ଏବଂ ଏମିତିକି ସେ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଯେ ବିଓ ଆସିବେ ଓ ସାର୍ଙ୍କୁ ବଦଳିବା ବାତିଲ ବା ତାଙ୍କର ଏଇଠି ରଖିବା ପାଇଁ କହିବେ, ତାହାପରେ ହେବ। କାରଣ ଯେତେବେଳେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ ବା ଯେଉଁ ଭିଜୁଆଲ ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ଗତ ଗୁରୁବାର ଦିନ ଏ ଦୃଶ୍ୟ। କାରଣ ଯେତେବେଳେ ବୁଧିଆ ସାର୍ ଅନନ୍ତ୍ର ସ୍କୁଲକୁ ବଦଳି ହେବା ପାଇଁ ଯାଉଛନ୍ତି, ଯେତେବେଳେ ଛାତ୍ରଛାତ୍ରୀମାନେ ଜାଣିଲେ, ତାପରେ ବୁଧିଆ ସାର୍ଙ୍କୁ ଛାତ୍ରଛାତ୍ରୀମାନେ କୁଣ୍ଢେଇ ଧରିଥିଲେ ଏବଂ ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ଦାବି କରିଥିଲେ ତାଙ୍କୁ ତାଙ୍କ ପାଖରୁ ବୁଧିଆ ସାର୍ ଛାଡ଼ି ନଯାଆନ୍ତୁ। ଆମେ ଯାହା କଥା ହେଉଥିଲୁ, ବୁଧିଆ ସାର୍ଙ୍କ ସହିତ କଥା ହେଉଥିଲୁ, ସେ ଦୀର୍ଘ ଆମେ ଯେମିତି କହିବା ବହୁତ ବର୍ଷ ଧରି ସେ ସ୍କୁଲ ରହିଥିଲେ। ସ୍କୁଲର ଉନ୍ନତି କଥା କୁହନ୍ତୁ ବା ଅଭିଭାବକମାନଙ୍କ ସହିତ ସମ୍ପର୍କର ନିବିଡ଼ ତାଙ୍କର, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଖେଳକୁଦ ଏବଂ ସବୁ କ୍ଷେତ୍ରରେ ବୁଧିଆ ସାର୍ଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଛାତ୍ରଙ୍କ ଛାତ୍ରୀ ସହିତ ବୁଧିଆ ସାର୍ ସଦାବେଳେ ମିଶି ଯାଇଥିଲେ ଏବଂ ଏଇ ଯେଉଁ ସମ୍ପର୍କ ଯାହା ଜଣାପଡ଼ୁଛି, ବୁଧିଆ ସାର୍ଙ୍କର ସମ୍ପର୍କ ଅତି ନିବିଡ଼ ହୋଇଥିଲା ଛାତ୍ରଛାତ୍ରୀଙ୍କୁ।
ବିଲକୁଲ ନବକିଶୋର, ଟିକେ ଅଟକାଇବା ପାଇଁ ଆପଣଙ୍କୁ ଚାହୁଁଛି।
ଛାତ୍ର ବୁଧିଆ ସାର୍
ଖୋଦ୍ ବୁଧିଆ ସାର୍ ଆମ ସହିତ ଯୋଡୁଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଯୁକ୍ତ ବୁଧିଆ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନ କେମିତି ଦେଖୁଛନ୍ତି? କେତେ ଭାବାବେଗର ଦିନ?
ସାର୍।
ଆଜ୍ଞା, ଆପଣଙ୍କର ବଦଳି ହୋଇ ସାରିଲାଣି ସାର୍?
ସାର୍, ବଦଳି ହେଇସାରିଲାଣି ସାର୍। ମୁଁ ନୂଆ ସ୍କୁଲରେ ମଧ୍ୟ ଜଏନ୍ କରିସାରିଲିଣି।
ହୁଁ ହୁଁ
ପିଲାମାନଙ୍କର ସେ ଯୋଉ ସେଦିନର ଯୋଉ ପରିବେଶ ପରିସ୍ଥିତି ଦେଖିଲି ସାର୍, ମୋ ପାଖରେ ସାର୍ ଅନ୍ୟ ଉପାୟ କିଛି ନଥିଲା। ଯେହେତୁ ଜଣେ ସରକାରୀ କର୍ମଚାରୀ, ତେଣୁ ମୁଁ ଚିନ୍ତା କଲି ଏପଟେ ସରକାରୀ ନିର୍ଦ୍ଦେଶନାମା, ସେପଟେ ପିଲାଙ୍କର କୋହ, ତେଣୁ କଣ ଅନୁସାରେ ଠିକ କରିପାରିଲିନି। ବହୁତ ସମୟ ଲାଗିଲା ଚିନ୍ତା କରିବା ପାଇଁ। ଶେଷରେ ମୁଁ ବାଧ୍ୟ ହେଲି, ଯେହେତୁ ଏଇଟା ସରକାରୀ ନିର୍ଦ୍ଦେଶନାମା, ଯାହାହେଲେ ନୂଆ ଷ୍ଟେସନରେ ଜଏନ୍ କରିବାକୁ ପଡିବ। ତେଣୁ ସାର୍ ମୁଁ ପିଲାଙ୍କୁ ବୁଝେଇଲି, ପିଲାମାନେ ଦେଖ, ମୁଁ ଏବେ ତ ସରକାରୀ ନିର୍ଦ୍ଦେଶନାମାକୁ ଅବମାନନା କରିହେବ ନାହିଁ, ଯାହାହେଲେ ନୂଆ ଜାଗାରେ ଆଗ ଜଏନ୍ କରିସାରିବି, ଯଦି ହୁଏ ତ ଭବିଷ୍ୟତରେ ଯଦି ହୁଏ ଏଠିକି ବଦଳି ହେଇପାରେ, ତାହେଲେ ମୁଁ ତୁମ ସହିତ ମିଶିପାରିବି।
ସାର୍, ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ପ୍ରମୋସନ ସହିତ ବୋଧେ ବଦଳି ହୋଇଛି?
ଆଜ୍ଞା, ପ୍ରମୋସନ।
ଯଦି ଏଇ ବିଦ୍ୟାଳୟରେ ହିଁ ଆପଣଙ୍କର ପ୍ରମୋସନ ହୋଇଥାନ୍ତା ଏବଂ ଆପଣ ଏଇ ବିଦ୍ୟାଳୟରେ ହିଁ ରହିଥାନ୍ତେ, ତାହେଲେ ଆପଣ ଖୁସି ନଥାନ୍ତେ କି?
ପ୍ରଥମେ ମୁଁ ମୋ ବିଦ୍ୟାଳୟକୁ ସିଲେକ୍ସନ ରୂପେ ନେଇଥାନ୍ତି। ଯେହେତୁ ସେଇ ବିଦ୍ୟାଳୟରେ କିଛି ଭାକାନ୍ସି ନଥିଲା, ତେଣୁ ମୁଁ ସାର୍ ଅନ୍ୟ ବିଦ୍ୟାଳୟକୁ ସିଲେକ୍ସନ ରୂପେ ବାଛିଲି।
ହୁଁ ହୁଁ ଏବେ କିଛି ସମ୍ଭବ କି ଏଇ ବିଦ୍ୟାଳୟକୁ ଆସିବା?
ଆଜ୍ଞା।
ବିଓ କିଛି କହିଲେଣି ଆପଣଙ୍କୁ? କାରଣ ଆମେ ଦେଖୁଛେ ଛାତ୍ରଛାତ୍ରୀ କିଭଳି ଭାବରେ କାନ୍ଦୁଛନ୍ତି, ଅଭିଭାବକ ଆପଣଙ୍କୁ ଭଲ ପାଉଛନ୍ତି, ସମସ୍ତେ ଚାହୁଁଛନ୍ତି ଆପଣ ରୁହନ୍ତୁ। ବିଓ ମଧ୍ୟ ଅବଗତ ହୋଇଥିବେ, ଆପଣଙ୍କୁ ଯୋଗାଯୋଗ କଲେ କି?
ନାଇଁ ସାର୍, ବିଓ ଯୋଗାଯୋଗ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଜ୍ଞା।
ଓକେ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଶିକ୍ଷକମାନଙ୍କ ନାଁରେ ଅଭିଯୋଗ ଆସୁଛି ବା ଶିକ୍ଷକମାନେ ଅନେକ ସମୟରେ ନିନ୍ଦିତ ହେଉଛନ୍ତି। ଏଭଳି ଏକ ସମୟରେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ତାର କାରଣ କ'ଣ ସାର୍? ଆପଣଙ୍କ ପାଖରେ ଏମିତି କ'ଣ ଅଛି?
ସାର୍, ଶିକ୍ଷକ ନିନ୍ଦିତ ହେଉଛନ୍ତି ବା ଜଣେ ଅଳ୍ପ କିଛି ଶିକ୍ଷକଙ୍କ ଯୋଗୁଁ ଆଜି ସମଗ୍ର ଶିକ୍ଷକ ଜାତି ନିନ୍ଦିତ ହେଉଛି। କିନ୍ତୁ ସାର୍, ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା। କିନ୍ତୁ ଏଇଭଳି ଯଦି ଆମେ ଶିକ୍ଷକ ମନରେ, ମାନେ ମୋ ପାଇଁ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏଇଭଳି ମାତ୍ର ଯଦି ଅନେକ ଅଳ୍ପ କିଛି ଶିକ୍ଷକ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି କରିପାରନ୍ତେ ବା ଏଇ ଯୋଉ ପିଲାମାନଙ୍କର ସ୍ନେହ ଶ୍ରଦ୍ଧାର ଯଦି ପ୍ରିୟଭାଜନ ହେଇପାରନ୍ତେ, ତାହେଲେ ସାର୍ ସେଇଭଳି ଗୋଟେ ନିନ୍ଦିତ, ମାନେ ଶିକ୍ଷକ ସମାଜ ପ୍ରତି ଗୋଟେ ନିନ୍ଦିତ ଘୃଣ୍ୟ ପ୍ରଥା ସୃଷ୍ଟି ହୁଅନ୍ତା ନାହିଁ ସାର୍।
ହୁଁ ହୁଁ ସାର୍,
ଆଜ୍ଞା। ଏହା ଦ୍ୱାରା ଆମେ ଶିକ୍ଷକ ସମାଜ ମଧ୍ୟ ବହୁତ ସଚେତନ ହେଇପାରନ୍ତା।
ହଁ, ସାର୍, ଆପଣ ଯାହା କରୁଛନ୍ତି ବା ଯାହା କରିଚାଲିଛନ୍ତି, ସେଥିପାଇଁ ଆପଣ ଏତେ ଭଲ ପାଇବା ପାଉଛନ୍ତି। ଅନ୍ୟ ଶିକ୍ଷକମାନେ ଯିଏ ଆପଣଙ୍କୁ ଦେଖାଉଛନ୍ତି, ସେ ମନ୍ତ୍ର ଟିକେ ବତାଉନାହାନ୍ତି ସାର୍?
ଆଜ୍ଞା।
ଆପଣ ଯେମିତି ଭଲ ପାଇବା ପାଉଛନ୍ତି, ଏମିତି ଆପଣ ଅନେକ କାମ ଯାହା କରୁଛନ୍ତି, ସେଥିପାଇଁ ବୋଧେ ଆପଣ ଏତେ ପ୍ରଶଂସା ପାଉଛନ୍ତି ବା ସାଉଁଟୁଛନ୍ତି ବା ତାର ମନ୍ତ୍ରଟା କ'ଣ ସାର୍? ଅନ୍ୟ ଶିକ୍ଷକମାନେ ଯିଏ ଦେଖୁଥିବେ, ହୁଏତ ଆପଣଙ୍କ ଦ୍ୱାରା ପ୍ରେରଣା ପାଇବେ ସେମାନେ।
ସାର୍ ଦେଖନ୍ତୁ, ମୋ ସ୍କୁଲ କଥା, ମୁଁ ସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ମଧ୍ୟ ଥିଲି। କିନ୍ତୁ ମୁଁ ଯାହା ସାର୍ କରୁଛି ଏବଂ ଅନ୍ୟ ଶିକ୍ଷକମାନେ ମଧ୍ୟ ମୋ ଠାରୁ ପ୍ରତ୍ୟେକ ଦିନ ଆଶା ରଖନ୍ତି, ସାର୍ ଆଜି ଆମେ କଣ କରିବୁ। ମାନେ ମୁଁ ମୋ ସହକର୍ମୀ ମାନଙ୍କ ସହିତ ସବୁ ବିଭାଗ ସବୁ ବାଣ୍ଟି ଦିଏ, ଆଜି କିଏ କଣ କାମ କରିବେ, କାହା ବିଭାଗର କାମ ଅଟକିଲା, କିଏ ଠିକ ହେଲା ନାହିଁ, ସେ ସବୁ ନିଜ ନିଜ ବିଭାଗର ଦାୟିତ୍ୱ ତୁଲେଇ ଦିଅନ୍ତି ଏବଂ ମୁଁ କେବଳ ତଦାରଖ କରେ ସାର୍। ତଥାପି ମଝିରେ ମଝିରେ ଶିକ୍ଷକମାନେ ମତେ, ମୋ ଷ୍ଟାଫ ମତେ ପଚାରନ୍ତି, ସାର୍ ମୋର କାମ ଆସନ୍ତାକାଲି ପାଇଁ ମୋର କାମ କଣ, ଏଇଭଳି ମୋ ସହିତ ମଧ୍ୟ ଯୋଗାଯୋଗ ସେମାନେ କରନ୍ତି। ଏବଂ ମୋର ପାଖ ବିଦ୍ୟାଳୟ ମଧ୍ୟ ମୋ ସହିତ ସଦାବେଳେ ସହଯୋଗ ରକ୍ଷା କରି ବା ଯୋଗାଯୋଗ କରି ମଧ୍ୟ ମୋ ବିଦ୍ୟାଳୟକୁ ମୁଁ ଯେମିତି ଗଢିଛି, ସେମାନେ ସେଇଭଳି ମଧ୍ୟ ଗଢିବା ପାଇଁ ଚେଷ୍ଟା କରିଛନ୍ତି ସାର୍।
ଆଜ୍ଞା, ସେଠି କେବେ ଜଏନ୍ କଲେ ଆପଣ?
ସାର୍, ମୁଁ ନୂଆ ବିଦ୍ୟାଳୟରେ ବର୍ତ୍ତମାନ 27 ତାରିଖରେ ଜଏନ୍ କରିଛି।
ସେଠିକାର ପରିବେଶ କେମିତି? କାରଣ ସେମାନେ ବି ଶୁଣୁଥିବେ, ଯେଉଁ ବିଦ୍ୟାଳୟରୁ ସାର୍ ଆସୁଛନ୍ତି ସେଠି ସାର୍ଙ୍କୁ ଛାଡୁ ନଥିଲେ ପିଲା।
ଆଜ୍ଞା।
ସେଠି କେମିତି ଆପଣଙ୍କୁ କେମିତି ରେସ୍ପଣ୍ଡ କରୁଛନ୍ତି?
ଆଜ୍ଞା, ସେଠି ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି, ସେଠାକାର ଷ୍ଟାଫ ବହୁତ ଖୁସି ହେଇଯାଇଥିଲେ, ଯେହେତୁ ମୋ ବିଷୟରେ ସେମାନେ ବହୁତ ଭଲ ଭାବେ ଆଗରୁ ଜାଣିଥିଲେ ମୋ ବିଷୟରେ ଏବଂ ସେଠାକାର ଗୋଟେ ହାଇସ୍କୁଲ ମଧ୍ୟ ଖୋଲିଥିଲା। ସେଠାକାର ପିଲା ବର୍ତ୍ତମାନ ଯୋଉମାନେ ପିଲା ଅବସ୍ଥାରେ ଅଛନ୍ତି, ତାଙ୍କର ବାପା ମା ମଧ୍ୟ ମୋର ଷ୍ଟୁଡେଣ୍ଟ ସେଠାରେ। ତେଣୁ ଯେତେବେଳେ ଶୁଣିଲେ ମୁଁ ସେଠି ଜଏନ୍ କରିବାକୁ ଯାଉଛି, ସେମାନେ ବହୁତ ଖୁସି ହେଇଯାଇଛନ୍ତି ଏବଂ ସେଥିମଧ୍ୟରୁ କିଛି ମଧ୍ୟ ମତେ welcome କରିବା ପାଇଁ ମଧ୍ୟ ସେଇଦିନ ଆସିଥିଲେ ସାର୍।
ଆଜ୍ଞା, ଚାକିରି କାର୍ଯ୍ୟକାଳ କେତେ ବର୍ଷ ହେଲା ଆଉ କେତେ ବର୍ଷ ବାକି ରହିଲା?
ସାର୍, ମୁଁ 2001 ମସିହାରୁ ମୋର କାର୍ଯ୍ୟକାଳ ଆରମ୍ଭ ହେଇଛି, ବର୍ତ୍ତମାନ 21-22 ବର୍ଷ ହେବାକୁ ଯାଉଛି ସାର୍। ଆଉ 13 ବର୍ଷ ଖଣ୍ଡେ ରହିଲା, 13-14 ବର୍ଷ ସାର୍ ବାକି ଅଛି।
ଆଜ୍ଞା ସାର୍, ଆପଣଙ୍କ ଭଳି ଶିକ୍ଷକ ନିଶ୍ଚୟ ସମାଜ ପାଇଁ ସବୁବେଳେ ଉଦାହରଣ। ଏଇ ସମୟରେ କ'ଣ କହିବେ ଆପଣ କି ଗୋଟେ ସ୍କୁଲକୁ ଗଢ଼ି ତୋଳିବା ପାଇଁ ଆବଶ୍ୟକ କ'ଣ? ପିଲାଙ୍କୁ ଏମିତି ପିଲାଙ୍କର ଭଲ ପାଇବା, ଅଭିଭାବକଙ୍କର ଭଲ ପାଇବା ପାଇଁ ଗୋଟେ ଶିକ୍ଷକ ପାଖରେ କ'ଣ ହେବା ଦରକାର?
ସାର୍, ଶିକ୍ଷକ ପାଖରେ ଏହା ହେବା ଦରକାର ଯେ ମିନିମମ୍ ଗୋଟେ ଟିଚର ବେଶୀ ନ କଲେ ମଧ୍ୟ ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ ଯୋଉଟା ଅଛି, ସେଇଟା ପିଲାମାନଙ୍କ ପାଖରେ ପହଞ୍ଚେଇବା। ତା ସହିତ ଶିକ୍ଷା କାର୍ଯ୍ୟକ୍ରମ ସହିତ ଯୋଉ ଆମର ସହଶିକ୍ଷା କାର୍ଯ୍ୟକ୍ରମ ରହିଛି, ପିଲାଙ୍କ ମାନଙ୍କ ମଧ୍ୟରେ ଯୋଉ ଗୋଟେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା, ତା ସହିତ ନାଚ, ଗୀତ, ଖେଳ ଏଇ ସବୁ ସାର୍ ଗୋଟେ ନିୟମିତ ଯଦି ଆରେଞ୍ଜମେଣ୍ଟ କରାଯାଇ ପାରିବ, ତାହେଲେ ପିଲାମାନଙ୍କ ମଧ୍ୟରେ ଗୋଟେ କ୍ରିଏଟିଭିଟି ମଧ୍ୟ ସୃଷ୍ଟି ହେଇପାରିବ।
ଆଜ୍ଞା, ବିଲକୁଲ। ଆମେ ଆଶା କରୁଛେ ନିଷ୍ଠାପର ଭାବରେ ଆପଣ ଯେମିତି ନିଜର ଦାୟିତ୍ୱ ନିର୍ବାହ କରିଚାଲିଛନ୍ତି, ଅନ୍ୟ ଶିକ୍ଷକମାନେ ଆପଣଙ୍କ ଦ୍ୱାରା ପ୍ରେରଣା ପାଆନ୍ତୁ ଏବଂ ସମସ୍ତେ ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସରକାରୀ ନିର୍ଦ୍ଦେଶ ଅନୁସାରେ ତ ଆପଣଙ୍କର ବଦଳି ହୋଇଛି ବାଧ୍ୟ କିମ୍ବା ଗୋଟିଏ ପ୍ରକାର ବାଧ୍ୟ, କିନ୍ତୁ ବିଓ କ'ଣ ନିଷ୍ପତ୍ତି ନେଉଛନ୍ତି ବା ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ଏ ଦିଗରେ ଦୃଷ୍ଟି ଦେଉଛନ୍ତି, ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ଯଦି ଭାବାବେଗ କଥା ବୁଝୁଛନ୍ତି, ତ ଆମେ ଆଶା କରିବା ନିଶ୍ଚୟ ସେଇ ପ୍ରମୋସନ ସହିତ ଆପଣ ପୁଣି ଥରେ ସେଇ ବିଦ୍ୟାଳୟକୁ ଫେରି ଆସିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୁଧିଆ ପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି, ବୁଧିଆ ପାତ୍ର ଶିକ୍ଷକ ଯିଏ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ତାଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା କି ଯେଉଁ ସ୍କୁଲରୁ ସେ ବଦଳି ହୋଇଛନ୍ତି ସେହି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ତାଙ୍କୁ ଛାଡ଼ିବା ପାଇଁ ନାରାଜ, କିନ୍ତୁ ସରକାରୀ ନିର୍ଦ୍ଦେଶ କ୍ରମେ ସେ ଅନ୍ୟ ଏକ ବିଦ୍ୟାଳୟରେ ଜଏନ୍ କରିସାରିଛନ୍ତି ବା ସେଠି ଯାଇ ପାଠ ପଢ଼ାଇବା ଆରମ୍ଭ କରିସାରିଛନ୍ତି। ତ ନିଶ୍ଚୟ ଏ ଏକ ଉଦାହରଣ ସୃଷ୍ଟି କରୁଛି ବିଲକୁଲ ଗୋଟେ ଶିକ୍ଷକ ସମାଜ ପାଇଁ, ଆମ ସମାଜ ପାଇଁ, ସମସ୍ତଙ୍କ ପାଇଁ। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ଗଙ୍ଗାଧର ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଉଦାହରଣ ଆମେ ଦେଖୁଥିଲେ ଜଣେ ଶିକ୍ଷକକୁ କେମିତି ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଛାଡ଼ିବା ପାଇଁ ନାରାଜ। ଆଜିର ସମାଜକୁ ଏ କ'ଣ ବାର୍ତ୍ତା ଦେଉଛି ସାର୍?
ନମସ୍କାର।
ଆଜ୍ଞା।
ମତେ ତ ବହୁତ ବଡ ଖୁସି ଲାଗୁଛି। ଏଇଟା ଏତେ ଆନନ୍ଦର କଥା ଯେ ପ୍ରକୃତରେ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ମୁଁ ପ୍ରଥମେ ସେଇ ସାର୍ଙ୍କୁ, ସେଇ ଗୁରୁଙ୍କୁ ପ୍ରଣାମ ଜଣାଉଛି ଯେ ଯାହାଙ୍କର ଏତେ ଭଲ ପାଇବା ପିଲାମାନଙ୍କ ସହିତ ରହିଛି। ଗୋଟା କିଏ କହୁଛି ଯେ ଗୁରୁ ଶିଷ୍ୟ ପରମ୍ପରା ଆଜି ହଜି ଯାଇଛି ବୋଲିକିରି। ବୁଧିଆ ସାର୍ଙ୍କର ଆଜିର ଏଇ ଯୋଉ ଭିଜନଟି ଆପଣ ଦେଖାଉଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ କାହାଣୀ ହେଇଯିବ, ଏଇଟା କିଛି ଏଥିରେ କେହି ଦ୍ୱିମତ ହେବେ ନାହିଁ। ତ ସେଇଟା ହିଁ ପ୍ରମାଣ କରୁଛି ଯେ ପ୍ରକୃତରେ ଜଣେ ଶିକ୍ଷକ ଆଉ ଜଣେ ଛାତ୍ରଙ୍କ ଭିତରେ ଯୋଉ ସ୍ନେହ ବାନ୍ଧି ରହିବାଟା, ଆମେ ଶୁଣିଥିଲେ ପିଲାମାନେ ଘରେ ଦୁଷ୍ଟାମି କଲେ ବା କୌଣସି କଥା ନ ମାନିଲେ ଅଭିଭାବକ ବିଦ୍ୟାଳୟକୁ ଆସିକିରି ସାର୍ଙ୍କୁ କୁହନ୍ତି, ଯାହା ଫଳରେ ପିଲାମାନେ ସୁଧୁରି ଯାଆନ୍ତି। ଆଉ ସେଇଟାର ଏଇଟା ଯୋଉ ଟିକେ ପୁନରାବୃତ୍ତି ହଉଛି, ଆପଣମାନେ ଏଇ ପ୍ରକାରର ହିଁ ଖବରକୁ ବେଶୀ ମାତ୍ରାରେ ପ୍ରଚାର ପ୍ରସାର କରନ୍ତୁ। ଏଇ ଗୋଟେ ଭଲ ଖବର, ପ୍ରଚାର ପ୍ରସାର ଏତେ ମାତ୍ରାରେ କରନ୍ତୁ ଯେମିତି ପୁରା ବର୍ତ୍ତମାନର ଛାତ୍ର ସମାଜ ଆଉ ଶିକ୍ଷକ ସମାଜ ଏଥିରୁ ନିଶ୍ଚିତ ଭାବରେ କିଛି ନା କିଛି ଉପଲବ୍ଧି କରିବେ, ନିଶ୍ଚିତ ଭାବରେ କିଛି ଶିକ୍ଷା ଲାଭ କରିବେ। ଆମର ତ ମୋର ବି ମୋ ପିଲାଦିନର ଛାତ୍ର ଜୀବନର କଥା ବି ବହୁତ ମନେ ପଡିଯାଉଛି। ମୁଁ ବି ଏମିତି ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଥିଲି। ସେ ତ ଅନେକ କଥା, ଏଇଟା ଗୋଟେ ମାନେ ଈଶ୍ୱରୀୟ ସମ୍ପର୍କ। ଏବେ ଆପଣ ଦେଖନ୍ତୁ, NEP 2020ରେ ମଧ୍ୟ ସେଇ ଯୋଉ ପ୍ରସଙ୍ଗଟିକୁ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରସଙ୍ଗଟିକୁ ମଧ୍ୟ ସେଥିରେ ଅବତାରଣା କରାଯାଇଛି NEP 2020ରେ, ଯେ ଗୋଟେ ଶିକ୍ଷକ ଛାତ୍ରଙ୍କର ଯୋଉ ସମ୍ବନ୍ଧଟା ରହିବ ସେଟା ଗୋଟେ ମାନେ ଭେରି ଗୁଡ ରିଲେସନସିପ ରହିବା, ସେଥିପାଇଁ ମାନେ ବହୁତ ଆଙ୍ଗେଲରୁ ଯୋଜନା କରାଯାଉଛି। ଆଉ ସେଇଟା ଯେ ସେଇ ଦିନ ଆଉ ମତେ ଲାଗୁଛି ବେଶୀ ଦୂର ନାହିଁ। ନିଶ୍ଚିତ ଭାବରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯୋଉ ଗୋଟେ ମଝିରେ ଗୋଟେ ବହୁତ ବଡ ଗ୍ୟାପ୍ ସୃଷ୍ଟି ହେଇଥିଲା, ସେ ଗ୍ୟାପ୍ ନିଶ୍ଚିତ ଏମିତି କେତୋଟି ଉଜ୍ଜଳ ଉଦାହରଣ ମାଧ୍ୟମରେ ସମାଜକୁ ଶିଖେଇଦବ, ବାର୍ତ୍ତା ଦଉଛି ଯେ ଗୁରୁ ଠାରୁ କେବେ ହେଲେ ଛାତ୍ର ତାର ଶିଷ୍ୟ କେବେ ହେଲେ ଅଲଗା ହେଇପାରିବେ ନାହିଁ। ଏ ପରମ୍ପରା ଆମର ଥିଲା, ଏବେ ଅଛି ଏବଂ ଆଗକୁ ମଧ୍ୟ ଏଇଟା ଆହୁରି ମଜବୁତ ହବ, ଏଥିରେ ଏହା ନିଃସନ୍ଦେହ।
ଆଜ୍ଞା, କିନ୍ତୁ ଏହି ସମ୍ପର୍କ ଯେ ଅନ୍ୟ ଶିକ୍ଷକମାନେ ନିଭେଇ ପାରୁନାହାନ୍ତି ବା ତିଆରି କରିପାରୁନାହାନ୍ତି।
ହଁ, ଏଇଟା ଶୁଣନ୍ତୁ, ବ୍ୟକ୍ତି ଜୀବନ, ବ୍ୟକ୍ତି ଚରିତ୍ର, ଆମେ ଯେହେତୁ ଗୋଟେ ପ୍ରଫେସନରେ ରହିଲେ, ଶିକ୍ଷକ ବା ଶିକ୍ଷକର ଗୋଟେ ଯୋଉ ବୃତ୍ତି, ସେଟାକୁ ବୃତ୍ତି ଗୋଟେ ପେସା ନୁହେଁ, ବରଂ ଭାବିବା ସେଇଟା ଗୋଟେ ନିଶା। ଯୋଉମାନେ ପ୍ରକୃତରେ ତାକୁ ପେସା ନ ହେଇକିରି ନିଶା ରୂପେ ଗ୍ରହଣ କରିନେଇଛନ୍ତି, ସେ ବୃତ୍ତି ନୁହେଁ, ସେ ହିଁ ତାଙ୍କର କର୍ତ୍ତବ୍ୟ, ସେଇମାନେ ହିଁ କେବଳ ଏଇ ଯୋଉ ଶିକ୍ଷକ ଛାତ୍ର ବା ଗୁରୁ ଶିଷ୍ୟ ସମ୍ପର୍କକୁ କେବେ ହେଲେ ହଜିବାକୁ ଦେବେ ନାହିଁ ବା ଭାଙ୍ଗିବାକୁ ଦେବେ ନାହିଁ ବା ସେଥିରେ କୌଣସି ଫାଟ ସୃଷ୍ଟି କରିବାକୁ ଦେବେ ନାହିଁ। ଆଉ ଯୋଉମାନେ କେବଳ ବୃତ୍ତି ଭାବରେ ଧରିଛନ୍ତି, କେବଳ କିଛି ରୋଜଗାର କରିବା, ସେମାନଙ୍କ ପାଇଁ ତ କଥା ନିଶ୍ଚିତ ଭାବରେ ବଦଳିଯିବ। ଆଉ ମୋର ବହୁତ ମାନେ ଦୃଢ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ମୁଁ କୌଣସି ଶିକ୍ଷକଙ୍କୁ ନିନ୍ଦା କରିବାକୁ ଚାହୁଁନାହିଁ। ଶିକ୍ଷକ ମାନଙ୍କ ର ଯୋଉ ଦାୟିତ୍ୱବୋଧ ଅଛି, ସରକାର ତାଙ୍କୁ ଯୋଉ କର୍ମକ୍ଷେତ୍ରରେ ଯୋଉ ବୃତ୍ତି ପାଇଁ ନିଯୁକ୍ତି ଦେଇଛନ୍ତି, ସେଇ ବୃତ୍ତିରୁ ତାଙ୍କୁ ଡେଭିଏଟ କରିଦଉଛନ୍ତି ବିଭିନ୍ନ ଦିଗ ପ୍ରତି ତାଙ୍କୁ ବିଚ୍ୟୁତ କରିଦଉଛନ୍ତି।
ସେମାନେ ନିଷ୍ଠାପର ଭାବରେ ଆଗେଇବା କଥା ଆପଣ ଯାହା କହୁଛନ୍ତି। ଏବଂ ପ୍ରତିଟି ବ୍ୟକ୍ତିର ଜୀବନରେ ଗୋଟେ ଗୁରୁର ଗୋଟେ ବଡ଼ ପ୍ରଭାବ ରହିଥାଏ, ସେ ଆପଣଙ୍କ ଜୀବନରେ ହଉ, ମୋ ଜୀବନରେ ହଉ ବା ଅନ୍ୟ କାହାରି ଜୀବନରେ ହଉ। ସେ ଦୃଷ୍ଟିକୋଣରୁ ଯେଉଁ ଶିକ୍ଷକମାନେ ଦେଖୁଛନ୍ତି ବା ଶିକ୍ଷକ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ନିଜର ଗୁରୁତ୍ୱକୁ ବୁଝିପାରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, ଆମ ସହିତ ବିସ୍ତୃତ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, এই ଖବର ନିଶ୍ଚୟ ଚର୍ଚ୍ଚାର ଖବର ହେବା ଉଚିତ ଏବଂ ଆମେ ଯେମିତି ଦେଖାଉଥିଲେ ବୁଧିଆ ପାତ୍ର ସାର୍, ବାସ୍ତବରେ ତାଙ୍କର ବ୍ୟକ୍ତିତ୍ୱ କ'ଣ, କାହିଁକି ସେ ଏଭଳି ଭଲ ପାଇବା ପାଇପାରିଛନ୍ତି ବା ଏମିତି ନିଜ କାର୍ଯ୍ୟକାଳରେ ସେ କ'ଣ କରିଛନ୍ତି, ତାଙ୍କ ପାଟିରୁ ମଧ୍ୟ ଅନେକ ଲୋକ ଶୁଣିବା ଦରକାର ଏବଂ ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ହେବା ଦରକାର। କାରଣ ଆମେ ଆଜିକାର ସମାଜରେ ଦେଖୁଛେ ଶିକ୍ଷକ ଅର୍ଥାତ୍ ଆମେ ଶିକ୍ଷକଙ୍କୁ ଯାହା ବୁଝୁଥିଲେ, ଶିକ୍ଷକଙ୍କୁ ନେଇ ଯେଉଁ ଦୃଷ୍ଟିଭଙ୍ଗୀ ରହିଥିଲା, ସମ୍ଭବତଃ କେଉଁଠି ନା କେଉଁଠି ସେଥିରୁ ଆମେ ବିଚ୍ୟୁତ ହେଉଛେ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ବୁଧିଆ ପାତ୍ରଙ୍କ ଭଳି ସାର୍, ନିଶ୍ଚୟ ପୁଣି ମନେ ହେଉଛି କି ଗୁରୁ ଶିଷ୍ୟ ପରମ୍ପରା, ଏ ପରମ୍ପରା କେବେ ବି ଭାଙ୍ଗିବନି। ଏ ପରମ୍ପରା ଭାରତବର୍ଷରେ ରହି ଆସିଥିଲା ଏବଂ ଆଜି ମଧ୍ୟ ଅଛି ଏବଂ ଯୁଗ ଯୁଗ ଧରି ରହିବ। ଏବଂ ନିଶ୍ଚୟ ବୁଧିଆ ପାତ୍ରଙ୍କ ଭଳି ସାର୍ ଯେଉଁମାନେ ଅଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ସେମାନେ ବେଶ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏମାନଙ୍କୁ ହିଁ ନେଇ ଶିକ୍ଷା ବିଭାଗ ବା ଶିକ୍ଷା ବ୍ୟବସ୍ଥା ଆହୁରି ଆଗକୁ ବଢ଼ିବ, ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ।